I don't care. ତୋ କାମରେ ତୁ ଯା, ମୋ କଥା ତୋର ମୁଣ୍ଡ ଖେଳିବା ଦରକାର ନାହିଁ, ଯା ଏଠୁ। ଆଚ୍ଛା, ଏଇଟା ଡକ୍ଟର ନିହାର ଦାସଙ୍କ ଘର ନା? ତାଙ୍କୁ ଟିକେ ଡାକିଦେବେ?
ଡାକି ଦେଉଛି।
ତମେ ପୁଣି ସେଠି? ହେ ଭଗବାନ! ଆରେ ତମକୁ ଦେଖି ଆଶ୍ଚର୍ଯ୍ୟ, ତମେ ଥରେ କହିଛି ଘରେ ମୋର ସ୍ତ୍ରୀ ଅଛି।
ଥାଉ, I don't care. ଦେଖ ନିହାର ବାବୁ, ତମେ ମୋତେ ମ୍ୟାରେଜ୍ କରିସାରିଲା ପରେ ତମକୁ କୋଉ ହସ୍ପିଟାଲରେ ଚାକିରି କରିବାକୁ ପଡ଼ିବନି। କାହିଁ କହିଲ? ତମ ପାଇଁ ମୁଁ ଗୋଟେ ନୂଆ ହସ୍ପିଟାଲ ତିଆରି କରିଦେବି।
ଦରକାର ନାହିଁ, ଦରକାର ନାହିଁ ମୋର ହସ୍ପିଟାଲ। ଧନ ସମ୍ପତ୍ତି ଲୋଭରେ ମୋ ସ୍ତ୍ରୀକୁ ମୁଁ ଡିଭୋର୍ସ କରିପାରିବିନି। ନ କୌଣସି ପରିସ୍ଥିତିରେ ବି ତା ଅଧିକାର ମୁଁ ଆଉ କାହାରିକୁ ଦେଇପାରିବିନି।
କୌଣସି ପରିସ୍ଥିତିରେ ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି। ତମେ ମୋ ମନରେ ଅଛ, ମୋ ଦେହରେ ଅଛ, ମୋ ପ୍ରତ୍ୟେକ ରକ୍ତବିନ୍ଦୁରେ ତମେ ଅଛ ନିହାର।
Oh, stop it! I say stop it! ତମେ ଯେମିତି ଘରେ ପାଖ ଛାଡୁନ, ତମକୁ ଏଠି ମୋ ସ୍ତ୍ରୀ ଦେଖି ସାରିଲା ପରେ ମୋ ସଂସାର ରହିବ ତ?
ଆରେ ମୁଁ ତ ଚାହୁଁଛି ତମ ସଂସାର ଭାଙ୍ଗି ଯାଉ।
ଓ ଗଡ୍! ଆରେ ତମେ ମତେ ପାଗଳ କରିଦବ ନା କଣ? ଦେଖ, ମୋ ସ୍ତ୍ରୀ ଏଠି ପହଞ୍ଚିବା ପୂର୍ବରୁ ଦୟାକରି ତମେ ଏଠୁ ପଳାଅ।
ଠିକ ଅଛି, ଚାଲିଯିବି ନିଶ୍ଚୟ, କିନ୍ତୁ ତମ ମୁହଁରୁ ପ୍ରତିଶ୍ରୁତି ପାଇସାରିଲା ପରେ। କୁହ ନିହାର ବାବୁ, ଆମ ବାହାଘରଟା କେବେ ହବ? କେବେ ତମେ ତମ ସ୍ତ୍ରୀର ସ୍ୱୀକୃତି ଦେଇ ମତେ ଏ ଘରକୁ ବୋହୂ କରି ନେଇ ଆସିବ?
ଦେଖ, ମୁଁ କିଛି ବି କହିପାରିବିନି। ଦୟାକରି ତମେ ଏଠୁ ଯାଅ। କୁହ, କ'ଣ କଲେ ତମେ ଯିବ? ଶୁଣ, ଲାଷ୍ଟ କଥା, ମୁଁ ତମ ଗୋଡ଼ ତଳେ ପଡ଼ିଯାଉଛି।
ନାଇଁ ନିହାର ବାବୁ, ତମର ମୋ ଗୋଡ଼ ତଳେ ପଡ଼ିବା ଦରକାର ନାହିଁ, ବରଂ ଦରକାର ପଡ଼ିଲେ ମୁଁ ତମ ଗୋଡ଼ ତଳେ ପଡ଼ିଯିବି। କୁହ ନିହାର ବାବୁ, ତମେ ମୋତେ ମ୍ୟାରେଜ କରିବ ନା ନାହିଁ? ଦେଖ ନିହାର ବାବୁ, ତମେ ଏଇଠି ମୋ ମଥାରେ ସିନ୍ଦୁର ନ ପିନ୍ଧେଇଲେ ତମରି ଘରେ ତମରି ସାମ୍ନାରେ ମୁଁ ସୁଇସାଇଡ୍ କରିବି।
No suicide.
ତାହେଲେ ମୋ ପ୍ରସ୍ତାବ ରାଜି?
ମୋ ସିନ୍ଦୁର ମୋ ସ୍ତ୍ରୀ ଦୀପିକା ମଥାରେ।
ପ୍ଲିଜ୍ ନିହାର ବାବୁ, ପ୍ଲିଜ୍। ଆଉ କାହା ମଥାରେ ସିନ୍ଦୁର ଦେଖି ମୋତେ ତମେ ଠକି ଦିଅନି। କେତେ ଆଶା ନେଇ, କେତେ ଭରସା ରଖି ତମ ଘରକୁ ମୁଁ ଆସିଥିଲି।
କ'ଣ ମୋ ଘରେ ମୋ ଲକ୍ଷ୍ମୀ ପ୍ରିୟାକୁ ଦେଖି ସାରିଲା ପରେ ଆହୁରି ଆଶା ରଖିଛ? ପ୍ଲିଜ୍, ଦୟାକରି ତମେ ଏଠୁ ଯାଅ।
I don't care. ଠିକ ଅଛି ନିହାର ବାବୁ, ତମ କଥା ମାନି ତମ ଘରେ ତମ ଲକ୍ଷ୍ମୀ ପ୍ରିୟାଙ୍କୁ ଦେଖି ମୁଁ ଏଠୁ ଚାଲି ଯାଉଛି, କିନ୍ତୁ ମୁଁ ଅପେକ୍ଷା କରୁଛି ସେଇ ଦିନକୁ, ମୋ ଅଧିକାରଟା ମୋତେ କେବେ ମିଳିବ। ଯୋଉଦିନ ମୁଁ ଜାଣିବି ମୋ ଆଶାଟା କେବେ ପୂରଣ ହେଇପାରିବନି, ସେଇଦିନ ମୁଁ ସୁଇସାଇଡ୍ କରିବି। I don't care.
ଓ ଗଡ୍! ଆରେ କି ଅସମ୍ଭବ ଝିଅ ଦେଖିଲ, କଥା କଥାକେ ସୁଇସାଇଡ୍ ଧମକ ଦଉଛି।
ସିଏ ତ ଖାଲି ଧମକ ଦେଇ ଚାଲିଗଲା, ଆ ପରେ ମୁଁ ସୁଇସାଇଡ୍ କରିବି।
ଏଇ, ତମର ପୁଣି କ'ଣ ହେଲା?
ସିଏ କିଏ?
ଆରେ ବାବା, ସେ ମୋ ପାଇଁ ଗୋଟେ ଅଛି ନା ଅପରିଚିତ କହିଲେ କିଛି ବି ଭୁଲ ହବନି।
ଅଚିହ୍ନା ଅପରିଚିତ ସିନ୍ଦୁର ମାଗୁଛି?
ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ?
ସନ୍ଦେହ ନୁହଁ, ମୁଁ ଜାଣି ସାରିଲାଣି ତମେ ଆଉ ମୋର ହେଇନାହଁ, ତମେ ତାର ହେଇଗଲଣି।
ତମକୁ କ'ଣ କହି ବୁଝେଇବ ମୁଁ ନିଜେ ବି ଚିନ୍ତା କରିପାରୁନି।
ତମେ ମତେ ବୁଝେଇବା କିଛି ବି ଦରକାର ନାହିଁ। ମୁଁ ଏବେ ମୋ ଭାଇଙ୍କ ପାଖକୁ ଯାଉଛି।
ଭାଇ କାଇଁ?
ମୋ ଭାଇ ଆଇଲେ ତମ କଥା ବୁଝିବେ।
ଭାଇ।
ଯା!